ବର୍ତ୍ତମାନର ସବୁଠୁ ବଡ଼ ଖବର, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ ଘଟିଲା ବଡ଼ ଅଘଟଣ। ବୋମା ବିସ୍ଫୋରଣରେ ଥରି ଉଠିଲା ସମଗ୍ର ଅଞ୍ଚଳ। ଆଜି ଦ୍ୱିପ୍ରହରରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ଖଙ୍ଗୁରିଆ ପଞ୍ଚାୟତ ଇଚ୍ଛାପୁର ଗାଁରେ ଏକ ପରିତ୍ୟକ୍ତ ଘରୁ ବୋମା ବିସ୍ଫୋରଣ ହୋଇଥିବା ସୂଚନା ରହିଛି। ଆଜି ଇଦ୍ ପର୍ବ ପାଳନ ପାଇଁ ମହିଳା ଜଣଙ୍କ ଘରକୁ ଆସିଥିବା ବେଳେ ହଠାତ୍ ଫୁଟିଥିଲା ବୋମା। ଉକ୍ତ ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ମହିଳା ଓ ଜଣେ ଶିଶୁ ଗୁରୁତର ଭାବେ ଆହତ ହୋଇ ପ୍ରଥମେ ବୋଲଗଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରୁ ପ୍ରାଥମିକ ଚିକିତ୍ସା ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସେଠାରେ ତାଙ୍କୁ କେହି ଠିକ୍ରେ ଚିକିତ୍ସା କଲେ ନାହିଁ, ଓଲଟି ଗାଳିଗୁଲଜ କରିଥିବା ତାଙ୍କ ସମ୍ପର୍କୀୟ ଭଉଣୀ କହିଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଏଇଟା ହଉଛି ସମସ୍ତେ ବି ମିଡିଆ ଫିଡିଆ ବି ଜାଣି ସାରିଲେଣି, ଗାଁରେ ବି ପୋଲିସ ଭ୍ୟାନ ବି ଯାଇକି ଆମ ଗାଁରେ ବି ପହଞ୍ଚି ସାରିଲାଣି। ଏଇଟା ଗୋଟେ ବମିଂ କେସ୍। ବମିଂ ଆମ ଗାଁରେ ଥୁଆ ହେଇଥିଲା ଆମ ଘରେ, ଇଏ ଜାଣିନାହାନ୍ତି, ଉଠେଇଦେଲା ବେଳକୁ ବମ୍ ଫୁଟି ଯାଇକି ଦିହ ମୁଣ୍ଡ କାଟ ପଶି ଯାଇଛି। ଯଦି କାଟରା ପଶିଛି, ଆମେ ଆସିଲୁଣୁ 4ଟାରୁ, 4ଟା 3:30ରୁ ଆସିକି ପହଞ୍ଚିଲୁଣୁ 6 ନମ୍ବରରେ। କିଏ ପଠେଇ ଦଉଛନ୍ତି ଏଠିକି, ସିଏ ପଠେଇ ଦଉଛନ୍ତି ସେଠିକି। ଏବେ ଯାକେ ଚିକିତ୍ସା କରିନାହାନ୍ତି ମୂଳରୁ ଆମ ପିଲାକୁ। କହିଲା ବେଳକୁ ଏଇନେ କହୁଛନ୍ତି କଣ ପଳା ତମେ ଏମ୍ସକୁ। ମତେ ତୋଡ଼ ଦେଖାଉଛି ଗୋଟେ ସିକ୍ୟୁରିଟି ଡକ୍ଟର, ସେ ମ୍ୟାଡାମ ବି ହଉଛି ଗୋଟେ ଷ୍ଟାଫ ନର୍ସ ଅଛନ୍ତି, ସିଏ ବି ଦେଖାଉଛନ୍ତି ତୋଡ଼।
ନାଇଁ, ଆପଣ ଖୋର୍ଦ୍ଧାରୁ ଆସିଛନ୍ତି ନାଇଁ କି?
ମୁଁ ଖୋର୍ଦ୍ଧାରୁ ନାଇଁ, ବୋଲଗଡ଼ରୁ ଆସିଛୁ।
ବୋଲଗଡ଼ରୁ। କ'ଣ ମାନେ ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ କୁନି ଫାତମା ବେଗମ।
କୁନି
ଫାତମା ବେଗମ।
ଆଚ୍ଛା, ଆପଣଙ୍କର ଆଜି କ'ଣ ହେଇଥିଲା, କେତେବେଳେ କ'ଣ ହେଇଥିଲା?
ଗୋଟେ ବେଳେ ହେଇଛି ବମିଂ।
ବମିଂ ମାନେ ଆପଣଙ୍କ ଘରକୁ କିଏ ବମ୍ ପକେଇଛି ନା କ'ଣ?
ଆମ ଘରେ ବମ୍ ପୁରା ହଉଛି। ଆମ ସେ ଘରେ କିଏ ରହୁନୁ, ଆମର ଆସିକି 2009 ମସିହାରୁ ବୋଲଗଡ଼ରେ ଅଛୁ। ସେ ଆମ ଘର ଭଙ୍ଗା ଘରରେ କିଏ ନେଇକି କହିଥିଲା। ଇଏ ଯାଇଥିଲେ ଗାଁକୁ ଆଜି ପର୍ବ ଯେ ବୁଲିବାକୁ ଯାଇଥିଲେ। ବୁଲିବାକୁ ଯାଇଥିଲେ ନାଇଁ ର, ବୁଲିବାକୁ ଯାଇଥିଲୁ। ସେ ବୁଲିବାକୁ ଯିବା ଭିତରେ ସେ ପିଲା ବେଗଟା କଣ ଥୁଆ ହେଇଛି ବୋଲି କହିକି ଦେଖିଦେଲା ବେଳକୁ ବମରା ଫୁଟିଗଲା। ଦିହ ମୁଣ୍ଡ ଯାକ ହେଇଯାଇଛି। ଯଦି ଦିହ ମୁଣ୍ଡ ଯାକ କାଟ ଅଛି, ତମେ ଡକ୍ଟର ଦେଖିକି ଆମକୁ କହିବା କଥା କି ନାଇଁ? ସେତେବେଳୁ 4ଟାରୁ ଆସିଲୁଣୁ, 3ଟା 3:30ରୁ। ତମେ ଏବେ କହୁଛ କି ନେଇକି ଯା ଏମ୍ସକୁ, ତମର କିଛି ନାହିଁ, ତମର ମନକୁ ମନ କାଟ ବାହାରିଯିବ।
ନାଇଁ, ଆପଣ କାଜୁଆଲିଟିରେ ଯାଇକି ଦେଖା କରିନଥିଲେ କି?
କାଜୁଆଲିଟିରେ ଅଛୁ, ଅବିକା ବି ଅଛୁ।
ଆଚ୍ଛା, ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ କେହି କରୁନାହାନ୍ତି?
ନାଇଁ, ସିଏ ଏଠିକି ପଠେଇ ଦଉଛନ୍ତି, ସିଏ ଏଠିକି ପଠେଇ ଦଉଛନ୍ତି, କିଛି କରୁନାହାନ୍ତି।
ଆଚ୍ଛା, ଆପଣଙ୍କ ସାଙ୍ଗରେ ଏଇଟା କାହାର ଦେହରେ ପଶିଯାଇଛି? ଆପଣଙ୍କ ପୁଅ ଦେହରେ?
ନାଇଁ, ମୋ ଭଉଣୀ, ସାନ ଭଉଣୀ ଦିହରେ, ମୋ ସାନ ଭଉଣୀ ଦିହରେ ଆଉ ମୋ ସାନ ଭଉଣୀର ଝିଅ ଦିହରେ ହଉଛି, ଝିଆରୀ ଦିହରେ। ଆଉ ଗୋଟେ ଝିଆରୀ ମରିଯାଇଛି।
ମାନେ ଏଇ ବମିଂରେ ମରିଗଲା ଆଜି?
ହଁ, ଦିଟା ଯାକ ଗୋଡ କଟିକି ପେଟ ସବୁ କଟି ଯାଇଛି, ସେ ଝିଅ ପିଲା ମରିଯାଇଛି। ଏବେ ପୋଲିସ ଅଛନ୍ତି ଗାଁରେ।
ଆଚ୍ଛା, ସେମାନେ ଆପଣ କୋଉଥିରେ ଆସିଲେ? 108 ଆମ୍ବୁଲାନ୍ସରେ ନା କୋଉଥିରେ ଆସିଥିଲେ?
ସେ 108ରେ ଯାଇଛୁ।
ଏମାନେ ଆପଣଙ୍କୁ କାହିଁକି ଟ୍ରିଟମେଣ୍ଟ କରୁନାହାନ୍ତି କାହିଁକି?
ସେ ଜାଣିଥିବେ, ଆମେ ଜାଣିଛୁ କି? ଆମେ ତ ଏଇଠି ବଇଛୁ 6 ନମ୍ବରରେ, ଆମକୁ କରିବାର କିଛି ନାହିଁ। ଆମ ଭଳିଆ ବି ଏମିତି ଲୋକ ବି ହଇରାଣ ହଉଥିବେ ହରକତ।
ଆଉ ସେଠେଇ ମାନେ କେହି ଶୁଣୁନାହାନ୍ତି ଡାକ୍ତର କି କେହି?
ନା, ସେ କହୁଛନ୍ତି ଅମକଟିକି ନେଇଯା, ତମକଟିକି ନେଇଯା। ସିଏ କହୁଛି ମୋର ତ କିଛି ଡକ୍ଟର, ମୁଁ ସିଏ କହୁଛି ଯେ ଅର୍ଥୋପେଡିକ କହୁଛି ମୁଁ କିଛି କରିପାରିବିନି, ସିଏ କହୁଛି ମୁଁ କିଛି କରିପାରିବିନି, ମୋ ପାଖକୁ କଣ ଲେଖିଦେଲେ। ଏମିତି କୁହାକୁହି ହେଇକି ଏବେ ଛାଡୁଛନ୍ତି ଏମ୍ସକୁ।
ଏମ୍ସକୁ କାହିଁକି 6 ନମ୍ବର ହେଇପାରିବନି?
ହଁ।
ଆଚ୍ଛା, ଆପଣଙ୍କର ହଁ, ଆମେ ଯାଇକି ଆପଣଙ୍କ ପାଖରେ ପହଞ୍ଚୁ। ଆପଣ ବୋଲଗଡ଼ କେଉଁ ଗାଁ ଆପଣଙ୍କର?
ବୋଲଗଡ଼ ଇଚ୍ଛା, ଆମର ବୋଲଗଡ଼ରେ ଅଛୁ, କିନ୍ତୁ ଇଚ୍ଛାପୁର ଗାଁଟା।
ଗାଁଟା ଇଟାପୁର?
ଆଜ୍ଞା।
ଆପଣ ଜାଣିନାହାନ୍ତି ସେ ଆପଣଙ୍କ ଘରେ କିଏ ବମ୍ ରଖିଥିଲା?
ନା, ଆମେ ଜାଣିନୁ ଭାଇ, ଆମେ ତ ବୋଲଗଡ଼ରେ ରହୁଛୁ 2009 ମସିହାରୁ ଆଉ।
ଆଜି ପର୍ବ ଯୋଗୁଁ ଆପଣ ଗାଁକୁ ଯାଇଥିଲେ?
ହଁ, ସିଏ ଗାଁକୁ ଯାଇଥିଲେ, ମୁଁ ନଥିଲି, ମୁଁ କିନ୍ତୁ ଖୋର୍ଦ୍ଧାରେ ଥିଲି।
ଆଚ୍ଛା, ଏଇ ଯେଉଁ ପିଲାମାନେ ତାଙ୍କ ସାଙ୍ଗରେ ଯାଇଥିଲେ?
ସେ ଝିଅର ଆଉ ଝିଆରୀ, ତା ଦି ମାଉସୀ ଝିଅରେ ଯାଇଥିଲେ ଗାଁକୁ। ସେ ବଡ ଭଉଣୀ ଗାଁରେ ବାହା ହେଇଛି ବୋଲିକି ତାଙ୍କ ଘରକୁ।
ବେଗ୍
ଏମିତି ତ ରୋଗୀ ଆଣିଲା ବେଳକୁ ତ ମରି ଯାଇଥିବ, ବିଷ ଚଢି ଯାଇଥିବ, ଯଦି ତା କମିକିରେ କଣ ବିଷ ଥବ, ସେ ମରି ଯାଇଥିବ।
ଆଚ୍ଛା, ଏଇ ଯେଉଁ ଛୋଟ ପିଲାର ଆଉ ଆପଣଙ୍କ ଭଉଣୀ ଯାହା ଯାହାଠି ବମିଂ ଫୁଟିଛି, ତାଙ୍କ ନାଁ କ'ଣ କ'ଣ ଆଜ୍ଞା?
ହଉଛି ଗୋଟାକ ନା ରୁକସାନା ବେଗମ, ହଉଛି 11 ବର୍ଷ, ଆଉ ଗୋଟେ ହଉଛି ଆମିନା ବେଗମ, 38 ବର୍ଷ।
ଏଇଟା ସବୁ ଝିଅ?
ହଁ, ଝିଅ। ଆଉ ଗୋଟେ ଝିଆରୀ, ସେ ମରିଯାଇଛି।
ତା ନାଁ କ'ଣ?
ତା ନାଁ ମିଲି ବେଗମ।
ଆଚ୍ଛା, ହଉ ଆଜ୍ଞା, ଆମେ ଆପଣ କାଜୁଆଲିଟିରେ ଅଛନ୍ତି?
ମୁଁ କାଜୁଆଲିଟିରେ ଅଛି, ଆସନ୍ତୁ, ମୁଁ ଦେଖେଇଦେବି। ସିକ୍ୟୁରିଟି ଆଉ ନର୍ସ ଦିଦି, ସେ ସାର୍ ସମସ୍ତେ ଯେମିତି କହିଛନ୍ତି।